ଭୋଟ ମାଗୁଛନ୍ତି ବାଲେଶ୍ୱରର ବେଣୁଧର ବାରିକ। ବୟସ 91 ବର୍ଷ ଏବଂ ବାଲେଶ୍ୱର ସଦର ଉପନିର୍ବାଚନରେ ସେ ବନିଛନ୍ତି ପ୍ରାର୍ଥୀ। ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ 91 ବର୍ଷ ବୟସରେ ସେ ଅଣ୍ଟା ଭିଡ଼ିଛନ୍ତି। ଯେତେବେଳେ ନେତା ନୀତି ନୈତିକତା, ପ୍ରଚାର, ନିର୍ବାଚନ, ଉପନିର୍ବାଚନ, ଭୋଟ ହାତେଇବା କଥା ଆସେ, ସେତେବେଳେ ଅନେକ ସମୟରେ ବାହୁବଳ, ଟଙ୍କା ବଳର ଅଭିଯୋଗ ମଧ୍ୟ ହୁଏ।
ଏ ଛୁଆଟା କିଛି କଥା ମାନୁନି। ଏଇ ତୁ ଛୁଆ ମଦ ଫଦ ପିଉଛୁ କି? ହାଣ୍ଡିଆ ନିଶା ଦ୍ରବ୍ୟ ଆଦୌ କିଛି ପିଇବ ନାହିଁ, ବୁଝିଲ?
ସଚ୍ଚୋଟତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ଉଠେ। କିନ୍ତୁ ବର୍ତ୍ତମାନ ସମୟରେ ଏ ତମାମ ଘଟଣାକୁ ବେଣୁଧର ଏଭଳି ଭାବରେ ସାମ୍ନା କରୁଛନ୍ତି, ତାଙ୍କ କହିବା କଥା ସେ ଭୋଟ ପାଆନ୍ତୁ, ଜିତନ୍ତୁ ବା ହାରନ୍ତୁ, ସେଥିରେ ଯାଏ ଆସ ନାହିଁ।
ତେଣୁ ଭଲରେ ରୁହ, ଭଲରେ ରହି କିଛି ଦିନ ତମ କର୍ମକାଣ୍ଡରେ ତମେ ସେଇ କାମ କରି ଚଳିକି। ଆଜ୍ଞା।
ସେ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯଦି ଲୋକ ସମର୍ଥନ ମିଳିବ ତେବେ ଜନପ୍ରତିନିଧି ଭାବରେ ଆଗକୁ କାମ କରିବେ। ଯଦି ସମର୍ଥନ ନ ମିଳେ ତେବେ ମଧ୍ୟ ସେ ନିଶା ନିବାରଣ ଠାରୁ ଆରମ୍ଭ କରି ଗରିବ ଲୋକଙ୍କ ଜମି ପଟ୍ଟାର ହକ୍ ପାଇଁ ଲଢ଼େଇ ଜାରି ରଖିବେ।
ଏ ଛୁଆଟା କିଛି କଥା ମାନୁନି।
ସାଇକେଲରେ ଘରକୁ ଘର ବୁଲୁଛନ୍ତି ଏବଂ ସଦର ଅଞ୍ଚଳରେ ପ୍ରଚାର କରୁଛନ୍ତି ବେଣୁଧର ବାରିକ ଏବଂ କେଟଲି ଚିହ୍ନରେ ତାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିବା ସହିତ ଏକାକୀ ପ୍ରଚାର ଚଳାଇଛନ୍ତି 91 ବର୍ଷୀୟ ଏହି ବୟସ୍କ ପ୍ରାର୍ଥୀ।
ଏଇ ତୁ ଛୁଆ ମଦ ଫଦ ପିଉଛୁ କି? ହାଣ୍ଡିଆ ନିଶା ଦ୍ରବ୍ୟ ଆଦୌ କିଛି ପିଇବ ନାହିଁ, ବୁଝିଲ? ତେଣୁ ଭଲରେ ରୁହ, ଭଲରେ ରହି କିଛି ଦିନ ତମ କର୍ମକାଣ୍ଡରେ ତମେ ସେଇ କାମ କରିକି ଚଳିକି।
ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା।
ମୋର ଜିତିବା ବା ହାରିବା ପାଇଁ ମୋର ଚିନ୍ତା ନାହିଁ, ମୁଁ ଲଢ଼ିବି ଏବଂ ତାଙ୍କର ସେ ଆତ୍ମବିଶ୍ୱାସ ରହିଛି।
ଆଜ୍ଞା।
ତାଙ୍କରି ମୁହଁରୁ ଶୁଣିବା। ମଉସା, ଆପଣ ମଧ୍ୟ କହୁଥିଲେ ଜିତିବା ହାରିବାକୁ ନେଇ ଆପଣଙ୍କର କ'ଣ ମତାମତ?
ଜିତିବା ହାରିବାର ମୋର କୌଣସି ଆପତ୍ତି ନାହିଁ। ମୁଁ ଲୋକଙ୍କ ସାଥ ରହିଆସିଛି ବେଳରୁ, ଆଜି ମଧ୍ୟ ରହିଛି। ଜିତିଲେ ବି ଯେଉଁ କଥା ନ ଜିତିକି କହୁଛି, ଆଉ ଜିତିଲେ ବି ମଧ୍ୟ ସେଇ କଥା କହିକି ତାଙ୍କର କେମିତି ଅଥରାଇ ନା ଅଧିକାର ହାସଲ କରିବି, ସେଥିପାଇଁ ମୁଁ ଦୃଢ଼ ପ୍ରତିଜ୍ଞା କରୁଛି।
ତେବେ ଯୋଉଭଳି ଭାବରେ ବଡ଼ ବଡ଼ ନେତାମାନେ ଅଛନ୍ତି, ଯୋଉଭଳି ଭାବରେ ପ୍ରଚାର ଚାଲିଛି, କୋଉଠି ବ୍ୟାନର ଲାଗିଛି, ତ ସେ କ୍ଷେତ୍ରରେ ଆପଣ ନିଜେ ଯାଉଛନ୍ତି, ଘରକୁ ଘର ଯାଉଛନ୍ତି, ତ ଜନସମର୍ଥନ କେତେ ରହିବ ଆଉ ଆପଣଙ୍କ ଲୋକମାନେ କ'ଣ କହୁଛନ୍ତି?
ମୋର 31ଟା ୱାର୍ଡ଼ରେ ସବୁ ବସ୍ତିମାନେ ସବୁ ସହଯୋଗ କରିକି ସେ କହିଛନ୍ତି, ଆପଣ ଠିଆ ହୁଅନ୍ତୁ, ଆପଣଙ୍କୁ ଆମେ ଭୋଟ ଦେବୁ। ଆପଣ ନ ଜିତିବା ପର୍ଯ୍ୟନ୍ତ ଆମର କଥାକୁ କେହି ପ୍ରତିନିଧି ସେଠି ଉଲ୍ଲେଖ କରୁନାହାନ୍ତି। ସେ ଖାଲି ସ୍ୱାର୍ଥବାଦୀ, ସେଇଠି ଦଖଲ କରିବା, ପଇସା ନେବା, ସେ ଲୋକ ମଲେ କେତେ ଗଲେ କେତେ, ଏସବୁ କଥାରେ ତାଙ୍କର ଆଦୌ ମତ ନାହିଁ। ଆଦୌ ସେ ଆମ ବାଲେଶ୍ୱର କନସୁଲେସନରେ କେହି ପ୍ରତିନିଧି ସେ ସ୍ୱର ଉତ୍ତୋଳନ ଆଦୌ କରୁନାହାନ୍ତି।
ତେବେ ଆପଣ ଯେତେବେଳେ ପ୍ରାର୍ଥୀ ହେଲେ, ଅନ୍ୟମାନେ ଯୋଉ ପ୍ରାର୍ଥୀ ରହିଛନ୍ତି ଆପଣଙ୍କ ନାମ ଓହରି ନେଇଯାଆନ୍ତୁ ବା ଆପଣ ଓହ୍ଲେଇ ଫେରି ଯାଆନ୍ତୁ, ସେମିତି କିଛି କେହି କହିଛନ୍ତି କି?
ସେମିତି କିଛି କହିନାହାନ୍ତି, କିନ୍ତୁ ଯଦି କିଏ କହିଥିଲା ମୁଁ ତାଙ୍କୁ ମନା କରିଛି। ମୁଁ ନା, ମୋର ପ୍ରତିଜ୍ଞା ସହିତ ମୁଁ ନମିନେସନ୍ ଫାଇଲ୍ କରି ମୁଁ ଜିତେ ବା ହାରେ ସେଥିରେ କୌଣସି ଆପତ୍ତି ନାହିଁ। କାଲି।
ନିହାତି ଭାବରେ ସଂଗ୍ରାମ ଶୁଣୁଥିଲେ ଯେ ଯେଉଭଳି ଭାବରେ ତାଙ୍କର ଆତ୍ମବିଶ୍ୱାସ ରହିଛି ଯେ ସେ ଜିତନ୍ତୁ ବା ହାରନ୍ତୁ, କାରଣ ଯେଉଁଭଳି ଭାବରେ ଅଣ୍ଟା ନଇଁ ନଇଁ ଯାଉଛି, ବେକରେ ଗୋଟେ ଗାମୁଛା ପକେଇ ସାଇକେଲଟିଏ ଧରି ବା ଚାଲି ଚାଲି ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଏତେ ବଡ଼ ନିର୍ବାଚନ ମଣ୍ଡଳୀ ଯେଉଁଠିକି ରହିଛି 26ଟି ପଞ୍ଚାୟତ ଏବଂ 31ଟି ୱାର୍ଡ, ଯେତିକି ସମ୍ଭବ ସେତିକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଯାହାକି ସେ କହିଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ ସେ ଲଢୁଛନ୍ତି, କାରଣ ଲୋକମାନଙ୍କ ନ୍ୟାୟ ପାଇଁ ମଧ୍ୟ ସେ ପୂର୍ବରୁ ଲଢି ଆସିଛନ୍ତି ଏବଂ ଏଥିରେ ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ।